କୋଚିଂ ସେଣ୍ଟର ଭିତରେ ଛାତ୍ରୀଙ୍କ ସହ ଶିକ୍ଷକଙ୍କର ଦୁଷ୍କର୍ମ। ଏଭଳି ଏକ ଘଟଣା ଘଟିଛି ଜୟପୁର ରାଜସାହିରେ ଥିବା ଶାରଦା କୋଚିଂ ସେଣ୍ଟରରେ। ଗତ 22 ତାରିଖ ଦିନ ରାତିରେ ଜଣେ ନବମ ଶ୍ରେଣୀର ଛାତ୍ରୀକୁ ପ୍ରଶ୍ନପତ୍ର ଦେବା ଆଳ ଦେଖାଇ କୋଚିଂ ସେଣ୍ଟରକୁ ଡାକି ସମ୍ପୃକ୍ତ ଶିକ୍ଷକ ଜଣକ ଛାତ୍ରୀକୁ ଦୁଷ୍କର୍ମ କରିଥିବା ନେଇ ଗତକାଲି ରାତ୍ରିରେ ସମ୍ପୃକ୍ତ ଛାତ୍ରୀଙ୍କର ସମ୍ପର୍କୀୟ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଅଭିଯୁକ୍ତ ଶିକ୍ଷକ ଅକ୍ଷୟ କୁମାର ପଣ୍ଡାକୁ ଟାଉନ ପୋଲିସ ଦ୍ୱାରା ଅଟକ ରଖାଯାଇ ପଚରାଉଚରା ଜାରି ରଖିଛି ପୋଲିସ। ପ୍ରଶ୍ନପତ୍ର ଦେବା ବାହାନାରେ ଟ୍ୟୁସନକୁ ଡାକି ଛାତ୍ରୀ ଜଣଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ ଅଭିଯୋଗ ପରେ ସମ୍ପୃକ୍ତ କୋଚିଂ ସେଣ୍ଟରରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ପରେ ଛାତ୍ରୀ ଏବଂ ଶିକ୍ଷକଙ୍କର ପବିତ୍ର ସମ୍ପର୍କରେ ଲାଗିଛି ଦାଗ। ସେପଟେ ସମ୍ପୃକ୍ତ ଛାତ୍ରୀ ଜଣକ ମୟୂରଭଞ୍ଜର ହୋଇଥିବା ବେଳେ ସେ ତାଙ୍କର ମାମୁଁ ଘରେ ରହି ନବମ ଶ୍ରେଣୀରେ ପଢୁଥିଲେ। ସେପଟେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗୀତ।
ମାନେ ବାଲେଶ୍ୱର ଗିରି, ମୁଁ ଜୟପୁର ଟାଉନ ଥାନା ଥାନାଧିକାରୀ ଅଛି।
କ'ଣ ହେଇଛି ସାର୍ ଘଟଣା ସାର୍?
ଦେଖନ୍ତୁ, ଗତକାଲି ଆମର ବିଡି କଲେଜର ଜଣେ ଲେକ୍ଚର ଯିଏ ଅଛନ୍ତି, ସେ ଗୋଟେ ଝିଅକୁ ନେଇକି ଆସିଥିଲେ ଏବଂ ରିପୋର୍ଟ କରିଥିଲେ କି ତାଙ୍କର ଯେଉଁ ଝିଅଟା ଅଛନ୍ତି, ତାଙ୍କୁ ଶାରଦା କୋଚିଂ ସେଣ୍ଟରରେ ତାର କିଛି ତାକୁ ଦୁଷ୍କର୍ମ କରାଯାଇଛି ବୋଲିକିରି ଅଭିଯୋଗ କରିଥିଲେ। ତାପରେ ତାଙ୍କର ବିଶେଷ ଆମେ ଯେତେବେଳେ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେ ଝିଅଟା ନାଇନ୍ଥ କ୍ଲାସ୍ର ଝିଅ। ଯେହେତୁ ଏବେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ତ ସ୍କୁଲ ସବୁ ବନ୍ଦ ଅଛି, ଆଉ ସେଥିପାଇଁ କୋଚିଂ ସେଣ୍ଟର ମାନଙ୍କରେ ଅନଲାଇନ୍ କ୍ଲାସ୍ ତାଙ୍କର ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଲା ଭିତରେ ତାଙ୍କର 19 ତାରିଖରୁ ଏକ୍ଜାମ୍ ଚାଲିଥିଲା, 22 ତାରିଖ ସରିଲା। ଯେହେତୁ ସେମାନେ ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ କରିଥିଲେ, ତ ସେଥିପାଇଁ ସେ ଯେଉଁ ଆନ୍ସର୍ ସିଟ୍କୁ ସେମାନେ ସବମିଟ୍ କରିବା ପାଇଁ ଯାଇଥିଲେ 22 ତାରିଖ ଦିନ ସନ୍ଧ୍ୟାରେ, ସନ୍ଧ୍ୟା 8:30 ଆଡ଼େ ହେବ। ତ ସେଇ ସମୟରେ ସେଠି ସେ ଅକ୍ଷୟ କୁମାର ପଣ୍ଡା ବୋଲିକି ଜଣେ ଟିଚର୍ ଅଛନ୍ତି, ଭୂଗୋଳ ଟିଚର୍। ତ ସେ ଯେହେତୁ ଝିଅଟା ଏକଲା ଯାଇଥିଲା କହୁଛି, ତ ତାଙ୍କର ସୁଯୋଗ ନେଇକି ସେ ତାଙ୍କ ସହିତ ତାକୁ ଦୁର୍ବ୍ୟବହାର କରିଥିଲେ। ଦୁର୍ବ୍ୟବହାର କରିକି ତାକୁ ଜାବୁଡ଼ି ଧରିକି ତାଙ୍କୁ ଦୁଷ୍କର୍ମ କରିବା ପାଇଁ କରିଥିଲେ।
ଉଦ୍ୟମ କରିଥିଲେ ନା କ'ଣ?
ତାପରେ ହଁ, ଫିଙ୍ଗରିଂ କରିକି ବୋଲି କହୁଛନ୍ତି। ତ ସେ ରିଲେଟେଡ଼ରେ ଆସିକି ସେ ଯେହେତୁ ଝିଅଟା 22 ତାରିଖ ଘଟଣା, ସେ ଡରି ଯାଇଥିଲା। ତାପରେ ପରେ ଯେତେବେଳେ ଘରେ ଜିନିଷଟାକୁ ଡିସକ୍ଲୋଜ୍ କଲା, ତାପରେ ସେମାନେ ଆସିକିରି ଥାନାରେ ଗୋଟେ ରିପୋର୍ଟ କରିଥିଲେ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।